ନେଭି ଡେ ପାଇଁ କାଉଣ୍ଟଡାଉନ୍। ପୁରୀ ବେଳାଭୂମିରେ ଯୁଦ୍ଧଭୂମିର ଭ୍ରମ। ଶୁଭୁଛି ଯୁଦ୍ଧପୋତର ଗର୍ଜନ। କଳାକୌଶଳ ଦେଖାଉଛନ୍ତି ନୌବୀର ଓ ପାରାଟ୍ରୁପର। ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି। କୌଶଳ ଦେଖାଇବ 15 ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ। ଅନ୍ୟତ୍ର ମୁତୟନ ଥିବାରୁ ସାମିଲ ହେବେନି ଏୟାରକ୍ରାଫ୍ଟ କ୍ୟାରିୟର। ପ୍ରାୟ 20ଟି ସାମରିକ କଳା ପ୍ରଦର୍ଶିତ ହେବ। ପ୍ରଦର୍ଶନ ହେବ ଡ୍ରୋନ୍ ଶୋ। ଜନଗହଳି ସ୍ଥାନରେ ଏଲ୍ଇଡି ଲାଗିବ। ଲାଇଟ୍ ହାଉସ୍ଠାରୁ ଦିଗବାରିଣୀ ଖୁଣ୍ଟି, ନୀଳାଦ୍ରି ବିଚ୍ରୁ ପେଣ୍ଠକଟା ପର୍ଯ୍ୟନ୍ତ ସବୁ ସ୍ଥାନରେ ଯୁଦ୍ଧ ଜାହାଜ, ଏୟାରକ୍ରାଫ୍ଟ ଓ ରଣକୌଶଳ ଦେଖିପାରିବେ ଦର୍ଶକ। ଲକ୍ଷାଧିକ ଦର୍ଶକ ଏବଂ ପର୍ଯ୍ୟଟକଙ୍କ ସମାଗମକୁ ଦେଖି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ନିୟୋଜିତ ଅଛନ୍ତି 85 ପ୍ଲାଟୁନ୍ ପୋଲିସ ଫୋର୍ସ।
ସଫିସିଏଣ୍ଟ ନମ୍ବରରେ ପୁଲିସ ଡିପ୍ଲୟ କରାଯାଇଛି। ତତ୍ସହିତ ଆମର ଆର୍ଏନ୍ବି ତରଫରୁ ଇଭେନ୍ ଓପେନ୍ ବିଚେସ୍ରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇଛି, ତାକି ଲୋକମାନେ ଶୃଙ୍ଖଳିତ ଭାବରେ, ଯେହେତୁ ଏଟା ସମୁଦ୍ର ଭିତରେ ଇଭେଣ୍ଟଟି ହେଉଛି, ଅଲ୍ ଆଲଙ୍ଗ ଦ କୋଷ୍ଟ ଏଇ ଇଭେଣ୍ଟଟି ଲୋକ ଦେଖିପାରିବେ।
85 platoons of force ର ଆମେ deployment ଆମେ କରୁଛୁ, which also includes around 45 platoon force of CAPF officers and forces. ସବୁ ଦୃଷ୍ଟିକୋଣରୁ ଆମେ ଏଇଟା ବ୍ୟବସ୍ଥା କରୁଛୁ, ମହାମହିମର ବିଭିନ୍ନ ଗସ୍ତକୁ ଧ୍ୟାନରେ ରଖିକି, ଜନସାଧାରଣ ଯେଉଁ ଆସିବେ ଇଭେଣ୍ଟକୁ ଦେଖିବା ପାଇଁ, ସେମାନଙ୍କୁ ଧ୍ୟାନ ରଖିକି।
ଆଜି ଚିତ୍ତାକର୍ଷକ ଥିଲା ଫୁଲ୍ ଡ୍ରେସ୍ ରିହର୍ସଲ। ନୌସେନା ଯବାନଙ୍କ ସ୍ୱତନ୍ତ୍ର ବ୍ୟାଣ୍ଡ ଡ୍ରିଲ୍ ସହିତ କଣ୍ଟିନ୍ୟୁଟି ଡ୍ରିଲ୍ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବୁଧବାର ନୌସେନାର ରଣକୌଶଳ, ସମରାଭ୍ୟାସ ଓ ଯୁଦ୍ଧ କୌଶଳ ପ୍ରଦର୍ଶନ ସାଙ୍ଗକୁ ନୌସେନାର ଯୁଦ୍ଧ ଜାହାଜ ସ୍ୱତନ୍ତ୍ର ଡେମୋ ଦେଖାଇବେ। ମାର୍କୋସ୍ କମାଣ୍ଡୋଙ୍କର ସ୍ୱତନ୍ତ୍ର ଅପରେସନ ସହିତ ଭିନ୍ନ ଭିନ୍ନ ସମର କୌଶଳ ଏବଂ ହେଲିକପ୍ଟର ଦ୍ୱାରା ଅନୁଷ୍ଠିତ ହେବ ଅନେକ ଅପରେସନ। ଏପଟେ ନୌସେନା ଦିବସ ସମାରୋହ ପାଇଁ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କରିଛନ୍ତି ନୌସେନା ଅଧିକାରୀ। ଶ୍ରୀନଅର ଯାଇ ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ମହାରାଣୀଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ କରାଯାଇଛି।
In this event, it is going to be a spectacular show, which I can assure you that you would have probably not seen, जैसा आपने कहीं देखा भी नहीं होगा, जिसमें हमने काफ़ी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज़्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा।
ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ସିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ, ସମସ୍ତେ ଆମେ ଆସିଛୁ to show you, to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed.
Navy ଡେରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ସେନାର ମୁଖ୍ୟ ଏବଂ ବରିଷ୍ଠ ଅତିଥିମାନେ ବି ନୌସେନାର ପରାକ୍ରମ ଦେଖିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହିତ ପିଣ୍ଟୁ ସାହୁ ଓ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।